ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି 18 ନଭେମ୍ବର ଅର୍ଥାତ୍ ସୋମବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଜାଣିବା କେଉଁ ପ୍ରକାରର କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଦିନ ଶୁଭ ଓ ମଙ୍ଗଳମୟ ହେବ ଏବଂ କେଉଁ ପ୍ରକାରର କାର୍ଯ୍ୟ ସବୁ କରିବା ଦ୍ୱାରା ଆପଣଙ୍କ ଦିନ ଅଶୁଭ ଓ କ୍ଷତି ପ୍ରଦାନ କରିବ, ତାହା ଆଜିର ଏହି ଭିଡିଓରେ ଜାଣିବା। ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ନଭେମ୍ବର 18 ତାରିଖ ସୋମବାର, 2019 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ବିଛା 2 ଦିନ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ଷଷ୍ଠୀ ଦିବା 4 ଘଟିକା 59 ମିନିଟ ପର୍ଯ୍ୟନ୍ତ, ପୁଷ୍ୟା ନକ୍ଷତ୍ର ରାତ୍ର 10 ଘଟିକା 48 ମିନିଟ ପର୍ଯ୍ୟନ୍ତ, କର୍କଟ ଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 8 ଘଟିକା 57 ମିନିଟରୁ ଦିବା 11 ଘଟିକା 10 ମିନିଟ ମଧ୍ୟେ, ରାତ୍ର 7 ଘଟିକା 38 ମିନିଟରୁ ରାତ୍ର 11 ଘଟିକା 6 ମିନିଟ ମଧ୍ୟେ, ରାତ୍ର 2 ଘଟିକା 33 ମିନିଟରୁ ରାତ୍ର 3 ଘଟିକା 25 ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଦ୍ୱାଦଶ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ବିଶେଷ କରି ଯାତ୍ରାରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। କହିବାକୁ ଗଲେ ଏହି ଦିନରେ ଯଦି କୌଣସି କୋର୍ଟ କଚେରୀର କେସ୍ ଆସୁଥାଏ ତେବେ ସେଥିରେ ସଫଳତା ପାଇବେ। ଦାମୀ ଜିନିଷ ସବୁର ମଧ୍ୟ ଖାସ୍ ଯତ୍ନ ରଖନ୍ତୁ, ନଚେତ୍ ହଜିଯିବାର ସମ୍ଭାବନା ରହିଛି। ତା ସହିତ ପାରିବାରିକ ସମସ୍ୟା ମଧ୍ୟ ଉପୁଜିପାରେ। ଯାତ୍ରାରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଆଜିର ଦିନରେ କୌଣସି ବି କାର୍ଯ୍ୟରେ ନିବେଶ କରିବା ପୂର୍ବରୁ 10 ଥର ଭାବି ନିବେଶ କରନ୍ତୁ, ନଚେତ୍ ଅସୁବିଧାରେ ପଡ଼ିବେ। ପିଲାମାନେ ମଧ୍ୟ ଆଜି ଅବାଧ୍ୟ ସ୍ୱଭାବର ହେବେ। ଆଜି କୌଣସି ବି କାର୍ଯ୍ୟରେ ଆପଣଙ୍କର ମନ ଲାଗିବ ନାହିଁ, ବ୍ୟସ୍ତ ବିବ୍ରତ ହୋଇ ଦିନଟିକୁ ଅତିବାହିତ କରିବେ। ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଆଜିର ଦିନରେ ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଫ୍ରେଣ୍ଡସ୍, ଯଦି କିଛି ବଡ଼ ଧରଣର ପ୍ଲାନିଂ ଥାଏ ତେବେ ଆଜି ଭୁଲ ବି କରନ୍ତୁ ନାହିଁ, ନଚେତ୍ ପରେ ଯାଇ ପଶ୍ଚାତାପ କରିବେ। ଲଭ୍ ରିଲେସନସିପର କଥା ଯଦି କହିବା, ଲଭ୍ ରିଲେସନସିପରେ ମଧ୍ୟ ଆଜି ମନାନ୍ତର ମତାନ୍ତର ଦେଖାଦେବ। ଦାମ୍ପତ୍ୟ ଜୀବନରେ ବି ଛୋଟ ଛୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଉପୁଜିବ। ବ୍ୟବସାୟରେ ମଧ୍ୟ କାରବାର ମାନ୍ଦା ଚାଲିବ। କହିବାକୁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ସେତେ ଭଲ ଶୁଭ ଫଳ ପ୍ରଦାନ କରୁନାହିଁ, ତେଣୁ ସାବଧାନ ଏବଂ ସଚେତନ ହୋଇ ରୁହନ୍ତୁ ଏବଂ ଉତ୍ତମ କର୍ମ କରି ଚାଲନ୍ତୁ, ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ଅଙ୍କ 3 ରହିବ। ଏବେ ଆସନ୍ତୁ ଜାଣିନେବା କିଛି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ଗୃହର ଈଶାଣ କୋଣରେ ଘିଅର ଦୀପଟିଏ ଅଥବା ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ଏହା ସହ ପକ୍ଷୀମାନଙ୍କୁ ମଧ୍ୟ ଦାନା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି 18 ନଭେମ୍ବରର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍ ଆମର ଏ ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।